କି ଅବସ୍ଥାରେ ବର୍ତ୍ତମାନ ଆମେ ଫସିଲୁ। ବର୍ତ୍ତମାନ ଦେଖନ୍ତୁ, ଚାରିପଟେ ଗାଡ଼ି ହିଁ ଗାଡ଼ି, ମଝିରେ ଆମେ ରହିଯାଇଛୁ। ବର୍ତ୍ତମାନ ଖାଇବା ପିଇବା କ'ଣ ହବ ତା ବି ଠିକ୍। ଜୟ ମା ଭଗବତୀ।
ହଁ, ଠିକ ଅଛି, ଚକା ଟିକେ ଟିକେ।
ବାବା କୁଆଲେ ଅଛଟି? ହଁ, ଚାଲ, ରେଡି ହେଇକି ବସି ପଡ଼। ଝିଅ ଆମର ଏଠି ବଇଛି ଉପରେ କିନି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଏଲବିକୁ ସ୍ୱାଗତ। ବର୍ତ୍ତମାନ ମୁଁ ବାହାରି ପଡ଼ିଛି ଅଲରେଡ଼ି ଗାଡ଼ି ବା ମୁଁ ଦେଖିପାରୁଥିବେ, ପ୍ରୟାଗରାଜ ଅଭିମୁଖେ ବର୍ତ୍ତମାନ ଗତି କରିବ ଆମ ଗାଡ଼ି। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଜମା ସ୍କିପ୍ କରିବେନି, ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। କୁମ୍ଭମେଳା ନିଶ୍ଚିତ ଦର୍ଶନ କରିବେ, ଆପଣଙ୍କୁ ଦର୍ଶନ କରେଇବି। ବର୍ତ୍ତମାନ ଆମର ଗାଡ଼ି ଛାଡ଼ିବ ବର୍ତ୍ତମାନ ପ୍ରୟାଗରାଜ ଅଭିମୁଖେ କୁମ୍ଭମେଳା ଦର୍ଶନ କରିବା ପାଇଁ, ମହାକୁମ୍ଭ। ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗୁଛି, ନିଶ୍ଚିତ ଜଣାଇବେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି ସିଟ୍ ଚାଲିଛି।
ହେଲା।
ଦେଖି ମଉସା ଟିକେ।
ତମର ସିନା ଫଳ ଦୋକାନ ସବୁ ଖୋଲି ଆଣିଥାନ୍ତ।
ସବୁ ଆମର ନଥିଲା। ଏଇ ଓଳା ନାହିଁ କି ବରକୋଳି।
ଝିଅ କରରେ ସୋନା।
ସବୁ ଜିନିଷ ଆଜି ଆସିବ।
ଆମର ବର୍ତ୍ତମାନ ଗୋଟେ ଉପର ସିଟ୍ ମିଳିଯାଇଛି। ମୁଁ ସେପଟେ ତଳେ ବସିବି, ତଳ ସିଟ୍ଟା ଅଛି ଏପଟେ। କଣ ହେଲା?
ବାବା ଛାଡ଼ିବନି କୁଆଡ଼େ।
ତୁ ଚାଲନ୍ତୁ ଯିବା, କୁମ୍ଭମେଳା ଦର୍ଶନ କରିବା, ଆପଣଙ୍କୁ ବି ଦେଖେଇବି କୁମ୍ଭମେଳାର। ଚାଲନ୍ତୁ, ଭିଡ଼ିଓଟି ଜମା ସ୍କିପ୍ କରିବେନି, ଦେଖନ୍ତୁ। ମୁଁ ଯାଇକି ପହଞ୍ଚିଲେ ଆପଣଙ୍କୁ ଆଉ ଭିଡ଼ିଓ ବି ସେୟାର କରିବି। ବର୍ତ୍ତମାନ ଫାଇନାଲ ଆମ ଗାଡ଼ି ଛାଡ଼ିଲା। ହରି ବୋଲ, ଜୟ ମା ଭଗବତୀ ମା।
ମା ମଙ୍ଗଳା ସର୍ବସୁଖରେ ଫେରେଇକି ଆଣେ। 6:30 ଛାଡ଼ିଲା, 6:30।
ବର୍ତ୍ତମାନ ଆମ ଗାଡ଼ିରେ ବର୍ତ୍ତମାନ ତେଲ ଭରାଯିବ, ଏକାଥରେ ଚାଲିବ ପ୍ରୟାଗରାଜ। ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ, ଜମା ସ୍କିପ୍ କରିବେ ନାହିଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଭୁବନେଶ୍ୱର କାଳୀ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଏଇଠି ବି ଆମର ଗାଡ଼ି ଛାଡ଼ିବ। ମୁଁ ସବୁଠି ଟିକେ ଟିକେ ରହୁଛି, ଟିକେ ଟିକେ ରହିକି ଟିକେ ଟିକେ ଆପଣଙ୍କୁ କେଉଁଠି ପହଞ୍ଚିଲି କ'ଣ ନାହିଁ ଆପଣଙ୍କୁ ଟିକେ ସେୟାର କରୁଛି। ଧଲବୁମଗଡ଼। ହଁ, ବର୍ତ୍ତମାନ ଆମେ ଏଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଭୋର ଭୋର ହେଇଛି। ଟାଇମ୍ କେତେଟା ହେଲାଣି? ଟାଇମ୍ ଆସିକି ହେଇଗଲା ଏଇ 5ଟା 52, 6ଟା ବାଜିବ ନାଇଁ କି? ଦେଖାଯାଉନି ବି କିଛି।
କିଛି ଦେଖାଯାଉନି।
ଓ ବାପ, ଫେରିବା କାଲି ଦିନ ଯାକ ଅଛି ବସିବା ପାଇଁ। ହଁ, ମୋର ବର୍ତ୍ତମାନ ଗାଡ଼ି ରହିଛି ପ୍ରାୟ କଲିକତା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଗାଡ଼ିଟାର ଅଟକିଲା, ଆମର ଏଠି ଚାହା ଟିକେ ପିଇଦେବା, ଟିକେ ଥଣ୍ଡା ଜୋରିଆ ହେଉଛି। ଛୋଟିଆ ଦୋକାନଟା ଅଛି ଏଠି, ଆମେ ଚାହା ଟିକେ ପିଇଦେବା। ଚାହା ଟିକେ ପିଇ ଦେଇକି ବାହାରିବା। ଆଉ ଡୁଗୁ, ତୁ ଯାହାରି ଉପରକୁ ଯାହାରି, ସମ୍ଭାଳି ହଉନି କି ଥଣ୍ଡା ପଡୁଛି। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମଦନପୁର, ଔରଙ୍ଗାବାଦ ମଦନପୁର, ବିହାରରେ। ବର୍ତ୍ତମାନ ଆମେ ରେଷ୍ଟୁରାଣ୍ଟରେ ଆସିଛୁ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରେଷ୍ଟୁରାଣ୍ଟରେ ବର୍ତ୍ତମାନ ଭିଡ଼ ଲାଗିଛି, କେତେ ସାରା ଭିଡ଼। କ'ଣ କହୁଛୁ, କ'ଣ କହୁଛୁ? ହଁ।
ହଁ, ବର୍ତ୍ତମାନ ଆମେ ଖାଇବାକୁ ଯିବୁ, ବର୍ତ୍ତମାନ ଖାଇବୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆସିକି ଗୌରାଙ୍ଗବାଦରେ ଆସିକି ପହଞ୍ଚିଗଲୁଣୁ। ଆଉ ପ୍ରାୟ ରହିଗଲା 200 250 କିଲୋମିଟର ବାକି ରହିଲାଣି। ଚାଲନ୍ତୁ ଯିବା, ସେଠୁ ବି ଆପଣଙ୍କୁ ଦେଖେଇବି କେଉଁଠି କ'ଣ ହେଲା, ଅପଡ଼େଟ୍ ଟୋଟାଲ୍ ଦେବି। ଦେଖାଯାଉ କ'ଣ ହେଉଛି, କେତେ ବାଟ ତ ଆସିଲୁଣୁ, ଠାକୁରଙ୍କର ଆଶୀର୍ବାଦ କ'ଣ ଅଛି ଦେଖାଯାଉ। ଚାଲନ୍ତୁ ଯିବା, ଦେଖିବା। ବର୍ତ୍ତମାନ ଦେଖନ୍ତୁ କି ଲାଇନ୍ ଲାଗିଛି, ବର୍ତ୍ତମାନ ଲମ୍ବା ଲାଇନ୍। ବର୍ତ୍ତମାନ ବସ୍ ବି ଲାଇନ୍ରେ ଠିଆ ହେଇଛି। କେତେ ସାରା ପୁରା ଲାଇନ୍ ହେଇକି ଛାଡ଼ିଛି, ଜମା ଛାଡ଼ୁନାହାନ୍ତି। କେତେ କିଲୋମିଟର ରହିଲା ମୁଁ ବି ଦେଖୁଛି, ଟିକେ ଗୁଗୁଲରେ ଦେଖୁଛି, କହିବି କେତେ କିଲୋମିଟର ରହିଛି। ବସ୍ ସବୁ ଷ୍ଟ୍ରାଇକ୍। ରାତି 12ରୁ ଗାଡ଼ି ଠିଆ ହେଲାଣି, ମାନେ ଜାମ୍ ଭାଙ୍ଗୁନି। ଚିନ୍ତା କରନ୍ତୁ କେତେ ଗାଡ଼ି ଦେଖନ୍ତୁ, ପାର୍କିଂ ଲାଇନ୍, ଲମ୍ବା ଲାଇନ୍ ଧାଡ଼ିରେ ରହିଛି। କି ଜାମ୍ ଏପର୍ଯ୍ୟନ୍ତ ବି ସକାଳ ପାଇଲାଣି, ତଥାପି ଜାମ୍ ଭାଙ୍ଗୁନି। ଯା ଚାଲି ଯା, ରାତି 12ରୁ ଜାମରେ ଫସି ଯାଇଛୁ ଯେ ଏପର୍ଯ୍ୟନ୍ତ ହେଲା ଜାମ ଖୋଲୁନି। କ'ଣ କରିବ? ପଛପଟଟା ବି ଦେଖନ୍ତୁ କେତେ ବାଟ ଲାଗିଛି ଲାଇନ୍। ଏମିତି ଚାରି ପାଞ୍ଚ ଲାଇନ୍ କି ଛଅ ଲାଇନ୍ ଲାଇନ୍ ହେଇକି ଅଛନ୍ତି। ଜାମ୍ ପୁରା। ବିହାରରେ ଫସିଗଲୁ ଆମେ ଏକାଥରେ। 300 କିଲୋମିଟର ବାକି ଅଛି ଏଠୁ ପୁରା, ସେଠୁ ପ୍ରୟାଗରାଜ ଏପର୍ଯ୍ୟନ୍ତ ପୁରା ଗାଡ଼ି ଜାମ୍। ଦେଖନ୍ତୁ କେତେ ସବୁ ଗାଡ଼ି ଜାମ୍ ଲାଗିଛି। ପିଇବା କ'ଣ ସବୁ ଅସୁବିଧା ହେଇଯିବ। ଅବଶ୍ୟ ଆମ ଗାଡ଼ିରେ ରୋଷେଇ ହେଇଛି, ରୋଡ଼ ମଝିରେ କ'ଣ ରୋଷେଇ କରିବ? ରୋଷେଇ ବି ହେଇପାରିବ ନାହିଁ। କ'ଣ ହେଉଛି ଦେଖାଯାଉ। ବର୍ତ୍ତମାନ ଦେଖନ୍ତୁ କେତେ ସାରା ସବୁ ଗାଡ଼ି ଲାଗିଛି, ପୁରା ଜାମ୍ ଜାମ୍, ପୁରା ଜାମ୍। ଦେଖାଯାଉ କ'ଣ ହେଉଛି, ଆପଣଙ୍କ ସହିତ ଟିକେ ଟିକେ ସେୟାର କରୁଛି। ଦେଖାଯାଉ କେତେ ବାଟ ଯାଉଛି, କେତେ ବାଟ କେଉଁଠି କ'ଣ ପହଞ୍ଚିଲି, ତା ବି ଆପଣଙ୍କ ସହିତ ସେୟାର କରିଦେବି। ବର୍ତ୍ତମାନ ଦେଖନ୍ତୁ ଗାଡ଼ି, ମୁଁ ଛାତ ଉପରକୁ ପଳେଇ ଆସିଛି, ଗାଡ଼ି ଛାତ ଉପରକୁ। ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ପଛୁ। ଏଇଟା ହେଉଛି ପଛର ଦୃଶ୍ୟଟା ଦେଖନ୍ତୁ। ଦେଖନ୍ତୁ ପଛପଟର ଦୃଶ୍ୟଟା କେମିତି ଦେଖାଯାଉଛି, କେତେ ବାଟ ଗାଡ଼ି ଲମ୍ବିଛି। ଏପଟକୁ ଦେଖନ୍ତୁ, ଆଗ ପଟଟା ଦେଖାଉଛି ମୁଁ। ଟିକେ ସାଇଡ୍ ଦେଲ ଭାଇ, ଟିକେ ସାଇଡ୍ ହେଲ ଟିକେ। ଦେଖନ୍ତୁ ମାନେ କୁଆଡ଼େ କୁଆଡ଼େ ଲମ୍ବିଛି ଗାଡ଼ି, କେମିତି ଦେଖାଯାଉଛି, ମାନେ କିଛି ଦେଖା ହିଁ ଯାଉନାହିଁ, ମାନେ ଆଖି ପାଉନି କୁଆଡ଼େ କୁଆଡ଼େ ଗାଡ଼ି ଲାଗିଛି। ଆମେ ବର୍ତ୍ତମାନ ମଝିରେ ଫସି ଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ଦେଖିପାରୁଥିବେ। କି ଅବସ୍ଥାରେ ବର୍ତ୍ତମାନ ଆମେ ଫସିଲୁ। ବର୍ତ୍ତମାନ ଦେଖନ୍ତୁ, ଚାରିପଟେ ଗାଡ଼ି ହିଁ ଗାଡ଼ି, ମଝିରେ ଆମେ ରହିଯାଇଛୁ। ବର୍ତ୍ତମାନ ଖାଇବା ପିଇବା କ'ଣ ହେବ ତା ବି ଠିକ୍ ଠିକଣା ନାହିଁ। ବେଳ ପାଇଲେ ଉପାସ ବି ରହିବାକୁ ପଡ଼ିବ, କାରଣ ଏଠି କିଛି ହିଁ ନାହିଁ, ହୋଟେଲ ନାହିଁ, ଢାବା ନାହିଁ, କିଛି ନାହିଁ। ଦେଖିପାରୁଥିବେ କି ଅବସ୍ଥା। ଦେଖନ୍ତୁ, ଭିଡ଼ିଓଟାକୁ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ନିଶ୍ଚିତ ଫଲୋ କରିବେ ପେଜ୍କୁ। କି ଅବସ୍ଥା ଦେଖନ୍ତୁ, କି ଗାଡ଼ି ବାପଲ, ପ୍ରାୟ ଏଠୁ 300 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଲମ୍ବିଛି ଏମିତିଆ। ତାମାନେ ଆପଣମାନେ ଯିବେ କୁଆଡ଼େ? ମଝିରେ ଫସିଯିବେ। ଦୟାକରି ପ୍ଲିଜ୍ ଏମିତି ଗହଳିରେ ଜମା ଆସନ୍ତୁ ନାହିଁ ମୋ ମତରେ, କାରଣ ମୁଁ ତ ସେଇ ଗହଳିରେ ଯାଇକି ବର୍ତ୍ତମାନ ଫସି ଯାଇଛି ମୁଁ, ବୁଝିଲେ ନା ନାହିଁ? ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ଏତେ ଗହଳିରେ ଆସିବେନି, ଟିକେ ବରଂ ଫାଙ୍କା ହେଲେ ଆସିକି ବୁଲିକି ଯିବେ, ବୁଲିବେ, ଦେଖିବେ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, ଆଉ ବି ଟିକେ ଟିକେ ଭିଡ଼ିଓ କରି ଆପଣଙ୍କୁ ସେୟାର କରିବି।
ପାଇଲ? ହଁ, ନମସ୍କାର, ଦେଖିଲେଣି?
ବର୍ତ୍ତମାନ ଆମର ରାତି 9ଟାରେ ଖିଆପିଆ ହେଉଛି, ରୋଷେଇ ସରିକି ବର୍ତ୍ତମାନ ଖାଉଥିଲେ, ଆପଣମାନେ ଦେଖୁଥିଲେ।
ଯୋଉଠି ବସିବା।